ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଜଣେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜମା ବି ସ୍କିପ୍ କରିବେନି, ପୁରା ମାତ୍ରା ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ସାଇର ସ୍କୁଲ ଯିବାକୁ ଅଛି ଆଜି ତାର ମାର୍କସିଟ୍ ଆଣିବା ପାଇଁ। ସାଇ ସାର୍ଙ୍କର ବି ଆଜି ସ୍କୁଲରେ ଡିକ୍ଲାରେସନ୍ ହେଉଛି ରେଜଲ୍ଟ। ତ ସାର୍ ଆମକୁ ତାଙ୍କ ସ୍କୁଲରେ ଛାଡ଼ି ଦେଇକି ପଳେଇବେ। ମୁଁ ଆଇଲା ବେଳେ ଓଲା ବୁକ୍ କରିକି ପଳେଇ ଆସିବି। ତେଣୁ ସକାଳୁ ଆଜି ଶୀଘ୍ର ଉଠିକି ସବୁ କାମ ଦାମ ଶୀଘ୍ର ସାରିଦେଇଛି, କାରଣ ଟାଇମିଂ ଅଛି 7:30ରୁ 9ଟା। ତ ସାର୍ ବି ଟାଇମିଂ ତାଙ୍କର ଶୀଘ୍ର ଅଛି, ତ ସିଏ ପହଞ୍ଚିବାକୁ ଅଛି, ତେଣୁ ଆମେ ଶୀଘ୍ର ପଳେଇବୁ। ତେଣୁ ମୁଁ ଶୀଘ୍ର ଉଠିକି ଆଜି ସକାଳୁ ସକାଳୁ କାମ ଦାମ ସାରିଦେଇଛି। ତ ସାରି ସାରିଲା ପରେ ଏବେ ମୁଁ ରେଡ଼ି ହେବି। ଚାଲନ୍ତୁ, ଶୀଘ୍ର ରେଡ଼ି ହେବା ଆଉ ଫଟାଫଟ ବାହାରିଯିବା। ଶ୍ରୀ କି ଭାବୁଥିଲେ ନବୁନି, ସେ ଶୋଇଥିବା, ଆମେ ପଳେଇବୁ। ତାପରେ ସାର୍ କହିଲେ ନାଇଁ, ବାଇଚାନ୍ସ ଯଦି ଉଠିଲା, କାରଣ ନିଦରୁ ଉଠିଲା ମାନେ ନିହାତି ସେ ମାମାକୁ ହିଁ ଆଗେ ତ ଛୁଆମାନେ ଖୋଜିବେ, କାଳେ ଉପରେ ରହିବ ନ ରହିବ, ତ ଚାଲ ତାକୁ ନେଇଯିବା। ତ ଚାଲନ୍ତୁ, ମୁଁ ସେ ଭାଇ ଭଉଣୀ, ସାଇ ଅଲରେଡ଼ି ଉଠି ସାରିଲାଣି, ମୁଁ ଯାଉଛି ଏବେ ଶ୍ରୀକୁ ଉଠେଇବି। ଉଠେଇ ସାରିଲା ପରେ ରେଡ଼ି ହେବା, ତାପରେ ବାହାରିଯିବା ସାଇର ସ୍କୁଲ। ଚାଲ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛେ ଏବେ ସାଇର ସ୍କୁଲରେ। ଇଏ ତା ସାଙ୍ଗର ମାମା ଦେଖା ହେଇଗଲେ। ତ ଇଏ ହେଉଛି ସାଇର ସ୍କୁଲ। ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ଗଣେଶ ମୂର୍ତ୍ତି।
ଭିଡ଼ିଓ କି ଫଟୋ ଉଠେଇବାକୁ ହେଲାଣି।
ତୁ ଏତେ କଥା କଣ? ମୁଁ ଦେଖିଥିଲି ଅନଲାଇନ୍ କ୍ଲାସ୍ ହେଲା। ତ ଇଏ ହେଉଛି ତାଙ୍କ ଫିଲ୍ଡ। ଇଏ ସବୁ ଛିଡ଼ା ହେଇଛି ବସ୍। ହଁ, ଇଏ ହେଉଛି ଲାଇବ୍ରେରୀ, ନୂଆ ବସ୍ଟା। ହଁ, ଚାଲ ଚାଲ ଚାଲ, ଆଣ୍ଟି ପଳେଇଲେ, ଚାଲ। ତ ତା ମାମା ଧରିଛନ୍ତି ଝିଅକୁ, ତେଣୁ ମୁଁ ଭିଡ଼ିଓ ଟିକେ କରିବାକୁ ଟାଇମ୍ ପାଇଯାଉଛି। ଏବେ ଟିକେ ଫାଙ୍କା ଅଛି, କାରଣ ଆମେ ବହୁତ ଶୀଘ୍ର ପଳେଇ ଆସୁଛୁ, କାରଣ ସାର୍ଙ୍କର ସ୍କୁଲ ଟାଇମ୍ ଥିଲା। ସାର୍ ବି ପଳେଇଲେ ଆମକୁ ଛାଡ଼ିକି। ଆସ୍ତେ ଆସ୍ତେ ଗହଳି ହେବ। ତାଙ୍କ ସ୍କୁଲ ଟାଇମିଂ ଅଛି 7:30ରୁ 9, ରେଜଲ୍ଟ ଟାଇମିଂ। ତେବେ ପୁରା ବଡ଼ ସ୍କୁଲ। ଛାଡ଼ିଦିଅ। ହଁ, ଚାଲ, ପହଞ୍ଚିଗଲୁ ଆମେ। ତ ଫାଇନାଲି ମାର୍କସିଟ୍ ମୁଁ ନେଇଯାଇଛି, ତାର ସବୁ କପି ଫପି ବି ନେଇଗଲି। ବୁକ୍ ନେବାର ଥିଲା, କିନ୍ତୁ ବୁକ୍ ପାଇଁ ଝିଅ ବହୁତ ମାତ୍ରାରେ ହଇରାଣ କରୁଛୁ, ତେଣୁ ମୁଁ ପଳେଇବି ନେଇକି। ଓଲା ଅଟୋ ବୁକ୍ କରିଦେଇଛି, ଓଲା ଅଟୋ ଆସୁଛି ଜଷ୍ଟ, ତ ପଳେଇବୁ। ସାର୍ ତାକୁ ବୁକ୍ ନେବେ ପରେ ଆସିକିନା। ଝିଅ ହଇରାଣ କରୁଛି, ଜମା ରହୁନି, ମାନେ ଏମିତିକି ସେ ମାର୍କ ଦେଖିବା ପାଇଁ ବି ମୋତେ ବହୁତ ହଇରାଣ କରୁଥିଲା। ତ ଇଏ ହେଉଛି ତାର ସ୍କୁଲ। ଏବେ ତ ଏଇ ପାଉଡର ହଲି ଚାଲିଛି ନା, ତୋର ନଷ୍ଟ କରୁଛୁ ପାଉଡରକୁ। ଭଗବାନ, ଏ ପାଉଡରଟା ମୁଁ ରଖିଗଲି କଣ ପାଇଁ? ତମେ କଣ ଚାଲିଛି ତମର ଏଠି? କଣ କରୁଛୁ ସେ? ଇ ହି ଧନ, ତୁ ଛୋଟ ପିଲା ହେଇଯାଉଛୁ କି? କଣ କରୁଛୁ? କଣ କରୁଛି ସେ? ଇ ଦେଖନ୍ତୁ, ମାନେ ଇଏ କଣ? ମାମା ଚାହିଁଲୁ ଚାହିଁଲୁ, ଏଇ ଶ୍ରୀ, କଣ କରୁଛୁ ସେ? କଣ ପାଉଡର କଣ ପାଇଁ ଏତେ ନଷ୍ଟ କରୁଛ ପାଉଡର? ମାନେ ଭାଇ ଭଉଣୀ କେତେ ବଦମାସ ଦେଖନ୍ତୁ। ମୁଁ ଏଠି ପାଉଡର ପ୍ୟାଣ୍ଟ ଫ୍ୟାଣ୍ଟ ରଖିଦେଲି, ତାକୁ ସଜ କରିବି। ଇଏ ଭାଇ ଭଉଣୀ ପାଉଡରକୁ ଚିପିକି ମେଞ୍ଚେ ମେଞ୍ଚେ ସବୁ ମୁହଁ, ହାତ, ଗୋଡ଼ ସବୁ ଲଗାଉଛନ୍ତି ବସିକିନା। ନାଇଁ ନାଇଁ, ଆଉ ନା, ଆଉ ନା। କଣ ପାଇଁ, କଣ ପାଇଁ, କଣ କରୁଛ? ମାନେ ପୁରା ଥକା ହେଇଯାଇଛି ବୋଧେ ନା?
ପପୁ କାଇଁ?
ପପୁ ଉପରକୁ ଯାଇଥିଲା ବା, ମୁଁ ଡାକୁଛି, ରହିଥା। ପପୁ।
ପପୁ।
ଆରେ ଇଏ କଣ ମ, ଦୌଡ଼ିକି ଏତେ ଜୋର ଆସୁଛନ୍ତି? ବାବା ତୋତେ ଡାକୁଛନ୍ତି। ରିପୋର୍ଟ କାର୍ଡ଼ ସେଠି ଦେଖ ଦେଖ, ମାନେ ରିପୋର୍ଟ କାର୍ଡ଼ କୋଉଠି ଯାଇକି ସେ ଖୋଜୁଛି। ଗଡରେଜ ଯାଇ ରିପୋର୍ଟ କାର୍ଡ଼ ଖୋଜୁଛି। ରିପୋର୍ଟ କାର୍ଡ଼ କୋଉଠି ଅଛି, କୋଉଠି ଖୋଜୁଛି। ହଁ, ଏବେ ଗୋଟେ କେମିତି ଖାଇବ ମାଡ଼ ଦେଖ, କ'ଣ ଆଣିଛି ସେ ଦେଖ, କୋଉଠିକାର ରିପୋର୍ଟ କାର୍ଡ଼ ଆଣିଛି ସେ। ମାନେ ସେ ଫୋର୍ ଷ୍ଟାଣ୍ଡାର୍ଡ଼ ଫୋର୍ରେ ଯେ ହାଫ୍ ନା ଆନୁଆଲ୍ ଟିକେ ଦେଖିଦେଲ ବାବା। ମାନେ ଏତେ ସେ ଡିଷ୍ଟର୍ବ ମାଇଣ୍ଡ ତାର, ତମେ ଭାବି ପାରିବନି ହେଲା। ଏଇଟା ହାଫ୍ ନା ଆନୁଆଲ୍, କୋଉଥିରେ ରିପୋର୍ଟ କାର୍ଡ଼ ଆଣିଲୁ? ଦେଖୁଛ ତ ତା ମାଇଣ୍ଡ କେମିତିକା। ତ ଚାଲିଛି ରିପୋର୍ଟ କାର୍ଡ଼ ଚେକ୍ ଚାଲିଛି ସାଇର। ଇଏ ହାଫ୍ ଇୟର୍ଲି, ଇଏ ଆନୁଆଲ୍। ମାଡ଼ ଦିଟା ଭଲ କି ତାକୁ ଦିଅ, ଭଲ କି ଦିଟା ମାଡ଼। ହସୁଛି ଦେଖୁନ କେମିତି।
ବଦମାସ ପିଲା, ବହୁତ ମାଇଣ୍ଡ ଡିଷ୍ଟର୍ବ ତାର।
ଟର୍ନ ଟୁ ନା 30 ମଜଲିସ୍ କ'ଣ ବୁଝିପାରିଲିନି କଥା। 30 ହେଉଛି 4 6 1 2 3 4 5 10, 30 କବାଟ ଠିକ୍ ଅଛି ତ?
ହୁଁ, ନା, ଠିକ ଅଛି ବା କହିଲି। ସିଏ ତା ପ୍ରୋସେସର କରିଛି ହେଲା।
4 10 ଦୁନିଆ ଠିକ୍ ଅଛି। 6 5 ମୌଜ ମୌଜ।
ମଜଲିସ୍।
ମଜଲିସ୍ ଓଡ଼ିଆ
ଏ ଦଉଛି ଇଭିଏସ୍ ସେମିତିକା କରିଛି, ଠିକ ଅଛି, ପୁରା ଫୁଲ୍ ମାର୍କ ମିଳିଛି। ଓଡ଼ିଆ ତାର ସେମିତିକା କରିଛି ତାର। ଅତି ବଦମାସଟା ଗୋଟେ।
ଆଜ୍ଞା, କି ମୁଁ ତାକୁ ଦେଇନି ହଉଛି ତୁ ହଉଛି ମାନେ କାହାର ଅପସନ୍ସ ଗୁଡାକ ଲେଖିକି ମ୍ୟାଚ୍ କରିବା ପାଇଁ। ଆପଣ ନିଜେ ଭାବନ୍ତୁ, ଗୋଟେ ପିଲା ଯଦି ଅପସନ୍ସ ଗୁଡାକୁ ଲେଖିବ, ମ୍ୟାଚ୍ କରିବ, ଆପଣ ତାକୁ କେତେ ମାର୍କ ଦେବେ? କେତେ ଲେଖା ହେଇକି ମତେ କଣ ପାଇଁ କହିଛି ଯେ ଯୋଉ ଗ ବିଭାଗର କୋଶ୍ଚିନ୍ ଗୁଡାକୁ ତମେ ସମସ୍ତେ ଯୋଉ ଗ୍ରାମାର ପୋର୍ସନ ଯୋଉଟା ଆମର ତାକୁ
ସେ ବି ମ୍ୟାଡ଼ାମ ଆପଣଙ୍କୁ ଭାରି ଭଲ ପାଏ, ମୁଁ କାନ୍ଦିଛି ସେ ବହୁତ ଦିନ ଗୋଟେ।
ମୁଁ ବହୁତ କାନ୍ଦିଛି ଜାଣିଛନ୍ତି ସେଦିନ ଯୋଉ ଲାଷ୍ଟ ଦିନ।
ହଁ।
ବହୁତ ବୁଝେଇଛି ବାବା, ଜମା ସେମିତି କାନ୍ଦନି, ମୁଁ ସବୁବେଳେ ଏଇଠି ଅଛି, ଯେତେବେଳେ ମତେ ହେଲ୍ପ ମାଗିବ ମୁଁ ସେତେବେଳେ ତମକୁ ହେଲ୍ପ କରିବି।
ହଁ ହଁ ହଁ
କିଛି ଆପଣ ଶୁଣନ୍ତୁ, ଆପଣ ତାକୁ ବୁଝାନ୍ତୁ।
ହଁ ମ୍ୟାଡ଼ାମ।
ଯେ ଏଇ ସବୁ
ଜାଣି ଜାଣି ସେ ଭୁଲ କରୁଛ, ଆଉ କିଛି ନା। ମାନେ ଏତେ ଖାମଖିଆଲି ତୁମେ ଭାବି ପାରିବନି।
ମ୍ୟାଡ଼ାମ ଯେଟା କହିଲେ ଠିକ୍।
ମ୍ୟାଡ଼ାମ ତ ଠିକ କଥା କହୁଛନ୍ତି, ଆର ସିରିୟସନେସ୍ ନାହିଁ। ତୁମେ ଦେଖୁଛ ନା, ଫିଲ୍ ଇନ୍ the blank ଗୁଡ଼ା ଖାଲି ଆନ୍ସର ଲେଖି ପଳେଇ ଯାଇଛି।
ମୁଁ ଯଦି କମ୍ପ୍ଲେନ୍ କରିବି, ଆକୁ ଜବରଦସ୍ତ ମାରି ଦେଇଦେବେ।
ହଁ, ନାଇଁ, ଦରକାର ନାହିଁ। ସେ ଭୁଲ କରୁଛି, ତାର କାଟୁ କଟୁ। ସେ ଜାଣିକି ସେ କରୁଛୁ, ସେ ଭାବୁଛୁ ଖାଲି ଆନ୍ସର ଲେଖି ପଳେଇଯିବ।
ଏତେ ଭଲ ପାଉଛନ୍ତି, ତୁ କ'ଣ କରୁଛୁ? ମୁଁ ତୋତେ ବାବା।
ନା, ଶ୍ରୀଜିତା ମ୍ୟାମ୍ ବହୁତ ଭଲ ପାଆନ୍ତି ଆକୁ ବାବା, ବହୁତ ଭଲ ପାଆନ୍ତି ହେଲା। ଇଏ ଜାଣିକି ବଦମାସି କରୁଛି, ଆଉ କିଛି ନା। ସେ ଭାବୁଛି କେମିତି ମୋର ଶୀଘ୍ର ସରିବ, ଖାଲି କ୍ୱେଶ୍ଚନ୍ ଆନ୍ସର ଖାଲି ବସେଇ ଦେଇ ପଳେଇ ଯାଉଛି।
ଗୋଟେ ବଡ଼ ପିଲା ହେଲଣି, ତୋର ଗୋଟେ ନାହିଁ ମୁଁ ଦେଖୁଛି।
ସିରିୟସନେସ୍ ନାହିଁ କିଛି କଥା।
ଗୋଟେ ବଡ଼ ପିଲା।
ବହୁତ ବଦମାସ, ମାନେ ଜମା ମାନେ ଖାମଖିଆଲି ବା। ଏକ୍ଜାମ ତ ଦଉନି, ସେ ଭାବୁଛୁ ମୁଁ ଯାଉଛୁ, ମନେ ଲେଖିଦେଇକି ପଳେଇ ଆସିବି ଆଉ।
ଆ ଭିତରେ ଯୋଉ ସ୍ପେଲିଂ
ତ ସାର୍ ଛାଡ଼ିକି ଆମକୁ ପଳେଇ ଯାଇଥିଲେ। ଆମେ ମାର୍କ ଫାର୍କ ନେଇ ଘରକୁ ଆସି ପହଞ୍ଚି ଯାଇଥିଲୁ। ସାର୍ ଜଷ୍ଟ ଆସିଲେ ରାତିରେ, ଆସିକି ତାର କପି ଚେକ୍ କଲେ। ମାନେ ଓଡ଼ିଆଟା ଜାଣିକି ସେ ମିଷ୍ଟେକ୍ କରିଛି, ଜାଣିକି ହିଁ ପୁରା ଗୋଟେ ମ୍ୟାଚ୍ଟା ଫୁଲ୍ ମାର୍କ ଛାଡ଼ି ଦେଇଛି। ମାନେ ତା ପ୍ରୋସେସ୍ ସେ ଲେଖିବ କେମିତି ଶୀଘ୍ର ସାରିଦେବ। ସେଥିପାଇଁ ସାର୍ ଟିକେ ମ୍ୟାମ୍ଙ୍କ ସାଙ୍ଗରେ ବି କଥା ହେଇଗଲେ। ମ୍ୟାମ୍ ବି କହିଲେ, ନାଇଁ ସାର୍, ସେ ପ୍ରୋସେସ୍ କମା ବି ଦିଆହେବନି ମାର୍କ। ସେ ପନିସମେଣ୍ଟ ଗୋଟେ ତାକୁ ମିଳିଲା ଯେ ଏମିତିକା ଲେଖିଲେ ନେକ୍ସଟ ଟାଇମ୍ ମୋର ଭୁଲ ହେଉଛି, ତ ସେ ସୁଧୁରିଯିବ। ବହୁତ ହି ଡିଷ୍ଟର୍ବ ମାଇଣ୍ଡ ଗୋଟେ, ଠିକଟା ଜାଣିଛି, ଲେଖୁଛି ଭୁଲ, କ'ଣ ତାକୁ ଆଉ କୁହାଯିବ? ତ ଜଷ୍ଟ ଏ ସାର୍ ଆସି ପହଞ୍ଚିଲେ, ଟିକେ ଚେକ୍ କରୁଥିଲେ ତାର ସବୁ ମାର୍କ ଠିକ୍ ଅଛି। ସେ ଓଡ଼ିଆଟା ବାସ୍, ମୁଁ ଭାବିନଥିଲି କେବେ ବି ଓଡ଼ିଆଟା ଏତେ ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ କେବେ ବି ଭାବିନଥିଲି ସେ ଏତେ କମ୍ ରଖିବ ବୋଲି। କମ୍ ନୁହେଁ, ତାପରେ 80ରୁ ରଖିଛି, 69 ରଖିଛି। କେବେ ବି ଭାବିନଥିଲି ଏତେ କମ୍ ରଖିଥିବ ବୋଲି। ଜାଣିକି ହିଁ ସେ ଭୁଲ କରୁଛି, ଜାଣିକି ଭୁଲ କରୁଛି। ଏଇଟା ପକ୍କା ବଦମାସଟା ଗୋଟେ। କେମିତି ଏକ୍ଜାମ ହଲ୍ ବାହାରିବ, ଖେଳିବ, ସେଥିପାଇଁ କେମିତି ଖାଲି ଶୀଘ୍ର ଶୀଘ୍ର ଆନ୍ସରଟା ବସେଇଦେବ।